ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। ଏ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। ତୁମରି ଚରଣେ ତୁମରି ଶରଣେ, ତୁମରି ଚରଣେ ତୁମରି ଶରଣେ ରଖିଣ ଭୟ ଦିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। କେଉଁ ଧନ ଦେଇ ତୁମକୁ ପୂଜିବି, ସବୁ ତ ତୁମର, କେଉଁ ଧନ ଦେବି? କେଉଁ ଧନ ଦେଇ ତୁମକୁ ପୂଜିବି, ସବୁ ତ ତୁମର, କେଉଁ ଧନ ଦେବି? ମିଛ ମାୟା ସରା ଅହଙ୍କାର ଭରା, ମିଛ ମାୟା ଭରା ଅହଙ୍କାର ପରା, ଡାକି ନିଅ ପ୍ରଭୁ ପାଶକୁ। ଆରେ ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। ଗୃହ ବାହାର ପରିବାର ସହ ପିଲା ଆଜି ଧରିତା କାନ୍ଦ ଏ କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଘାଟେ କିଏ ଡାକିଲା?
ଯିବା ମୁଣ୍ଡଟା ଭେଣ୍ଡିଆ କିଲୋ ତୁମ୍ଭେ ବ୍ରୟଲର ପେଣ୍ଠୁ, କିଲୋ ମୁଁ ତ ଦେଶୀ ଗଞ୍ଜା ମୋ ଆଗେ ପଡ଼ିଛ, କିଲୋ ମୁଁ ତ ଦେଶୀ ଗଞ୍ଜା ମୋ ଆଗେ ପଡ଼ିଛ, ତଡ଼ି ତଡ଼ି ଦେବି ଖୁମ୍ପିଲ ରକ୍ତାକ୍ତ କରିଦେବି। ବସାଇ ମୁଁ କରିବି ଲୋ, ରକ୍ତାକ୍ତ କରିଦେବି। ଇଏ ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସତ୍ୟ ସନାତନୀ ମା ବାସଣୀ ମା ନମସ୍ତୁତେ। ଏ ଘଣ୍ଟି ଖାଙ୍ଗୁଣି ମାଟି ଘୋଡ଼ା ତୋତେ ଦେବୀ ମା, ଇଏ ଦେବୀ ଲୋ ତତେ ଦେବୀ, ଇଏ ମା ଦେବୀ ଲୋ ତତେ ଦେବୀ। ଘଣ୍ଟି ଖାଙ୍ଗୁଣି ମାଟି ଘୋଡ଼ା ତତେ ଦେବୀ ମା, ଦେବୀ ଲୋ ତତେ ଦେବୀ, ମହାଦେବୀ ଲୋ ତତେ ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ତୁ ରାତିରେ, ବସି ଘୋଡ଼ା ପିଠିରେ ବୁଲିବୁ ତୁ ରାତିରେ, ପାଦକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇଁ ଝାଇଁ ଲୋ ମହାଦେବୀ ତତେ ଦେବୀ ଲୋ ମହାଦେବୀ। ସାହା ହୋଇଥିବୁ ଟିକେ କେଉଟ ପୁଅକୁ, ଆସନ୍ତା ଚୈତ୍ରରେ ଦେବୀ ମାଗୁର ବଳିକୁ। ସାହା ହୋଇଥିବୁ ଟିକେ କେଉଟ ପୁଅକୁ, ଆସନ୍ତା ଚୈତ୍ରରେ ଦେବୀ ମାଗୁର ବଳିକୁ। ଘୋଡ଼ାଇ ତ ପଣତ ସାହା ହୋଇବୁ ମାତ, ଘୋଡ଼ାଇ ତ ପଣତ ସାହା ହୋଇବୁ ମାତ, ରଣିଆ ଭଜୁଅଛି ତୋର ପାଦ ଧୋଇ ମହାଦେବୀ ଲୋ ତତେ ଦେବୀ, ମହାଦେବୀ ଲୋ ତତେ ଦେବୀ, ମହାଦେବୀ ଲୋ ତତେ ଦେବୀ, ମହାଦେବୀ ଲୋ ତତେ ଦେବୀ। ଆରେ ବାବୁ, ଜଣେ କଳାକାର ଗାଉଥିଲା ଆଜ୍ଞା ରାତି ପାଇବ। ତେଣୁକରି ସମୟ ହେଲା, ସମୟ କାଳ ପାତ୍ର ଏ ତିନିଟା ଜିନିଷ ହେଲା ଆବଶ୍ୟକ ଗୋଟେ ଜଣେ ଜୀବର। ତେଣୁକରି ସମୟକୁ ଲକ୍ଷ୍ୟ ଦେବା। ଇଏ ଦଦରା ନାମକ ଇଏ ଯମୁନାର ଘାଟ କୂଳରେ ଲଗାଇ ଅପର ପକ୍ଷକୁ ଲକ୍ଷ୍ୟ ଦେବା। କିଏ କ'ଣ ଡାକୁଥିଲେ, କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ, ତାକୁ ଟିକେ ପଚାରି ବୁଝିବା, ନାଇଁ କି ବଜା। ରେ ଯମୁନା କୂଳ କୂଳ ଗାଡ଼ ଏ ମୋ ଜଗାରେ, ଏ ଯମୁନା କୂଳ କୂଳ ଗାଡ଼ଙ୍ଗା, ଏ ଯମୁନା କୂଳ କୂଳ ଗାଡ଼ଙ୍ଗା ମୋ ଜଗାରେ, ସେ କୂଳ କୂଳ ଗା ମୋର ଡଙ୍ଗା।
ଗଛରେ ଫଳ ଫଳିଲା ନା ଏବେ ବୋଧେ। ଆଉ ହେବ ବୁଢାର ଉଠୁ ଉଠୁ ଟୋକାର 10 ଚୁଟୁ। ବୁଢା କୁନ୍ଥେଇକିନି କେତେ ସମୟ ଲାଗୁଛି ଉଠିବା ପାଇଁ, କିନ୍ତୁ ଟୋକାକୁ ଖାଲି ଚାମୁଡ଼ି ଦେଲେ ସଳଖ ଉଠି ପଡ଼ିବ। ଆଉ କଥାଟା କହିଲା କଣ କେମିତି ଖାଲି ଖଚ ଖଚ ହଉଛି। ହେବ ହଉ ହଉ ଛାଡ଼। ଅପରପକ୍ଷ ଘାଟକୁ ଲକ୍ଷ୍ୟ ଦେବା, କିଏ କେଉଁ ଆଡ଼ୁ ଡାକୁଥିଲେ, କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ, କେଉଁ ଆଡ଼େ ଯିବେ, କିସ କାର୍ଯ୍ୟ ଅଛି। ହଉ ହଉ। କେଉଟ ବଲି ଘାଟରେ ମତେ, କେଉଟ ବଲି ଘାଟରେ କେ କର ପାଟି ମତେ, କେଉଟ ବଲି ଘାଟରେ ବେଶୀ ପାଟି କଲେ ଦେବୀ। ହେବ ମୋ ଘାଟରେ ଯିଏ ପାଟି କରିବ ମୁଁ ତ ଧରିଲେ ଖାଲି କୁଟିବି ଆଉ କୁଟିବି ଆଉ।
ଗୋପୀମାନେ ଆସ।
କମା କିଲୋ ବେଶୀ ପାଟି କଲେ ଦେବୀ ଦାନ୍ତରେ କୁଟି କିଲୋ କେଉଟ ବଲି ଘାଟରେ। ହେବ ପରଦିନ ଆଜିରେ ପେଲିଥିଲେ, ପୁଣି କାଲି ସେଠି ପେଲିଥିଲେ, ଆଜି ପୁଣି ପେଲିବାକୁ ଆଇଛି। କଲା କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ଇଏ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ହେଲା ପେଲା ପେଲି ଅଭ୍ୟାସ ଅଭ୍ୟାସ ଅଭ୍ୟାସ। ବାବୁ କିରେ, ସବୁଦିନ କିଏ ପେଲିବ ନା କିଏ କରିବ? ସବୁଦିନ ବଳ ଅଛି, କିଏ କରିବ କିଏ ପେଲିବ ବୋଲି। କିଲୋ ପେଲା ପେଲି ଅଭ୍ୟାସ ଅଭ୍ୟାସ ଅଭ୍ୟାସ, କିଲୋ କରାକୁରି ଅଭ୍ୟାସ ଅଭ୍ୟାସ ଅଭ୍ୟାସ, ତେଲିଣି ଛାଡ଼ି ମତେ କେଉଟ ବଲି ଘାଟରେ। ବେଶୀ ଲମ୍ବା ହେବା କିଛି ଆବଶ୍ୟକତା ନାହିଁ, କାରଣ ସାର୍ ଯେହେତୁ ଗୋବିନ୍ଦପୁର ନାଁ ଧରିଛନ୍ତି, ସେଇଟାକୁ ଟିକେ ଲକ୍ଷ୍ୟ ଦେଇକି ଆସିଛି। ସମୟ ମାତ୍ର ନାହିଁ। ସେଦିନ ଭଳିଆ କ'ଣ 10ଟା ବାଜିବା କି? ନା ହେବ। ହଉ ହଉ ହଉ, ୟା ପରେ ପରିଚୟ ଯିବା। ସଖୀ ତ ଗୋଟେ ଦେଖା ନାହିଁ, ତିନି ପଦ ଗଲା ନା ବସିକି। ହଉ ନା, ଏଇଠି ତ ଠିକ କାମଟା ଦବ। ଆଉ ମୋ ଠାରୁ ଯା ପଦ ଗାଇ ତ ମୁଁ ଆଉଛି। ଏ ଭାଗା। ହଉ ଠିକ ଅଛି। କିଲୋ କିଏ କେଉଁ ଆଡୁ ଆସିଣ ତୁମ୍ଭେ ଦେଉଛ ଡାକ, ମନେ ଲାଗେ ମୋଦକ। ପରିଚୟ ତୁମ୍ଭ କହିବଲ ପଚାରୁଛି ନାବିକ।
ହ୍ୟାଲୋ। ଗୋପପୁର ଆମେ ଆସିଛୁ ଗୋ ସୁନା ଭାଇ ଥିବର, ସୁନା ଭାଇ ଥିବର। କସର ଯୋଗାଣ ଅଛି ଟିଏ ଯିବୁ କି ମଧୁପୁର।
ବାବୁରେ ପଦ ପଦ ବ୍ୟାଖ୍ୟାନ ଦବା ଆଜ୍ଞା, କଥା ଦ୍ୱାରା ନଥା ପଦେ ଥାଏ ନାଇଁ କି? ପ୍ରଶ୍ନ ଅସୁବିଧାଟା ଅଛି ଯେତେବେଳେ କହିବେ ଯାଇକି ଦବା। ସେ କହିଲେ ଆମେ ଗୋପପୁରରୁ ଗୋପ ଗାଈ ମାନେ ଆସୁ ତ ମଥୁରାକୁ କଂସକର ଅର୍ଡର ଅଛି, ଦଧି ବିକ୍ରୟ କରି ନେଉଛୁ ନାଇଁ କି ଆଜ୍ଞା? କିଲୋ ଗୋପପୁରେ ହାଟ ନାହିଁ ଟିଲ, ଯାଅ ମଥୁରାପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟରେ ମୋର। ଆଜ୍ଞା କଥା କହିବା ପ୍ରସଙ୍ଗଟା ଆଜ୍ଞା, କଥା ଦର ନଥାଟି ଅଛି।
ଏଇ ଆସୁନଲ ବେଗେ।
ଯଦି ସେ କହିଲା ଆମେ ଗୋପପୁରରୁ ମଥୁରାପୁରକୁ ଯାଉଛୁ ଦଧି ବିକି, କେ ଆମର ଏ କଣ ଢେଙ୍କାନାଳ ଯୋରନ୍ଦାର ଏକ ମାର୍କେଟ ନାହିଁ ଯେ ପନିପରିବା ମିଳୁନି, ଆମେ ବସଷ୍ଟାଣ୍ଡ ଯିବା କି ଅନୁଗୁଳ ଯିବା ମାର୍କେଟ କରି? ଆମର ହାଟ ବାଟ ଅଛି କି ନାହିଁ ଆଗ କୁହ, କଣ ହାଟ ଅସୁବିଧା ଅଛି କୁହ, ତାପରେ ଦେଖିବା କଣ ଆଗକୁ ଯିବା।
ଆଜ୍ଞା ଲକ୍ଷ୍ୟ କରିବେ, ମୁଁ କହିଲି ଗୋପପୁର ଆମେ ଆସିଛୁ ରେ ଶୁଣ ପିଲା ଧୀବର, କଂସର ଯୋଗାଣ ଅଛି ଟିକେ ଯିବୁଟି ମଧୁପୁର।
ପଦେ ପଦେ
ମୁଁ ତ କହିଲି ଦହି ଦୁଗ୍ଧ ଧରି ଆମେ ଆସିଛୁ ବୋଲି।
ମୁଁ କହିଛି କି ଦହି ଦୁଗ୍ଧ ଧରି ଆମେ ଆସିଛୁ, ଯିବୁ ମଥୁରାପୁରକୁ, ହାଟରେ ବିକ୍ରି କରିବୁ। ସେଇଟା ମୁଁ ପ୍ରତିଶବ୍ଦ ଗୀତ ଆକାରରେ ଆଖ୍ୟାନ କରିନି। ମୁଁ କହିଛି କଂସର ଯୋଗାଣ ଅଛି, ମଥୁରପୁରକୁ ଯିବୁ। କାହିଁକି ଯିବୁ? ଗୀତ ଆକାରରେ କହୁଛି, ଶୁଣ, ବୁଝାଅ। ଶୁଣ ଘାଟ ତରାଇ, ଯାହା ପଚାର ତୁହି ଗୋ, ଯାହା ପଚାର ତୁହି, ଏ ଘାଟ କୂଳରେ ରାଧା ଦେବ ବତାଇ। ସେ ଯେ ମଥୁରାପୁରେ ଏକ ଲିଙ୍ଗ ଅଛି ରେ, ଏକ ଲିଙ୍ଗ ଅଛି ରେ, ସମର୍ପିବୁ ଜଳ ଯାଇ ତାଙ୍କ ପୟରେ। ଆଜ୍ଞା, ଗୋପପୁରର ଶୁଭ ମାନସିବା ପାଇଁ, ସର୍ବ ଗୋପାଳ ମାନଙ୍କର, ଗୋପ ବୃନ୍ଦବାସୀ ମାନଙ୍କର ଶୁଭ ମାନସିବା ପାଇଁ ଆମେ ଗୁପ୍ତେଶ୍ୱର ଲିଙ୍ଗ ଅଛି, ଯାହା ରଙ୍ଗେଶ୍ୱର ନାମରେ ପରିଚିତ ଆମର ମଥୁରାପୁରରେ। ଆମେ ଗୋପପୁରର ଶୁଭ ମନସ ଆଜ୍ଞା ଦହି ଦୁଗ୍ଧ କ୍ଷୀର ପଞ୍ଚାମୃତ ରହୁଛୁ ତାଙ୍କର ଅର୍ପଣ କରିବା ପାଇଁ। ହଁ,
ଆଚ୍ଛା ବାବୁରେ, ଇଏ କହିଲେ ଆମେ କଣ ଶୁଭ ମନ ଆସିବା ପାଇଁ ଇଏ ମଥୁରାପୁରକୁ ଯାଉଛୁ, କୁଆଡେ ଲିଙ୍ଗ ପୂଜା ପାଇଁ ଯାଉଛନ୍ତି? କିଲୋ ଲିଙ୍ଗ ପୂଜା ଯାଉଛ କି? ୟା ତମ ଗୋପପୁର ଲିଙ୍ଗ ଫିଙ୍ଗ ନାହିଁ ପୁଣି ମଥୁରା ଛୋଟିଆଟା କି?
ଛୋଟିଆଟା। ହଁ,
ଆଉ ଗୋପପୁର ଲିଙ୍ଗ ଛୋଟିଆଟା, ମଥୁରାପୁର ପୁରା ବଡଟା ବୋଧେ। ଆଉ ବାଗେଇକିନି ଆଜି ପୁରା କର ଖାଇଯିବ ପୁଅ, ଆଉ ଟିକେ ଠୁକିଲି ବାଗେଇକିନି।
କର ଖାଇବ କି ଚାକି ଦବୁ ଆଜି?
ଏ ବାବୁ ସାର୍, ସେଇଥିରେ ଯିବା ନା କିଛି ଅସୁବିଧା ଅଛି ବା? ସେଇଟା ତ ଅସୁବିଧା, ସେଇଟା ତ ପ୍ରତ୍ୟେକ ଚାଲିଛି ପୁଣି। ଆଉ କଥା ଲୋକ ବୁଝିଲା ଭଳିଆ ସବୁ ଯିବା ନା। ଆଉ ସେଇଟା ତା କଥା ଖାଲି କହିଦେ, ତାପରେ ସିଧା ଯିବା। ନାଇଁ ଆଜ୍ଞା। କିଲୋ ଗୋପପୁରେ ଲିଙ୍ଗ ନାହିଁ ତିଲ ଯାଇ ମଥୁରାପୁରେ ଲିଙ୍ଗ ଦର୍ଶନ ବାରେ। ତାତ୍ପର୍ଯ୍ୟ ବୁଝାଅ ସଖୀ ଏଲ ଗୋପ ମଥୁରାରେ।
ଲକ୍ଷ୍ୟ କରିବା ଆଜ୍ଞା, ମୁଁ କହିଲି ଗୋପପୁର ଲିଙ୍ଗ ଅଛି, ମଥୁରାପୁର ବି ଲିଙ୍ଗ ଅଛି, କଂସର ଯୋଗାଣ ଅଛି, କଂସର ଯୋଗାଣ ଅଛି ଯେ ଶିବଙ୍କ ଠାକୁରଙ୍କରେ ତାଙ୍କ ଗାଁ ଆଜ୍ଞା ମଥୁରା ହାଟରେ ଗାଁରେ ଗାଈ ନାହିଁ, ମଇଁଷି ନାହିଁ, ଛେଳି ନାହିଁ ଯେ ଶିବ ଠାକୁର ଉପରେ ଅର୍ପଣ କରିବା କ୍ଷୀର ଦହି ଦୁଗ୍ଧ ବୋଲି। ଗୋପପୁରରେ ଅଛି। ତେଣୁକରି କଂସର ଯୋଗାଣ ସହିତ ଆମମାନଙ୍କର ଶୁଭ ମାନସ ପାଇଁ ଯାଉଛୁ। ତେଣୁକରି ଖାଲି ରାଗ ରାଗ ହେଇକି ନାଇଁ ଲବ କି, ଯେମିତି ପ୍ରସଙ୍ଗ ଚାଲିଛି ସେମିତି କହିଲବ। କଥା ଜମାରୁ କହିବାନି ଗଲା ତମେ ପଦକ ମୋ ପଦେ କାହିଁକି ଅସଭ୍ୟ ହେବା?
କହିଲା କର ଖାଇଯିବ।
ଭଲ କଳାକାର ତମେ।
ହ୍ୟାଲୋ, ଏ ନାଇଁ, କହିଲା କର ଖାଇଯିବ।
ଆଲୋ
କେନା ଯାଇ ତାଇ ଗୌଡୁଣି ଆଜି କି ଖାଟି ଅରିଜିନାଲ ଗୌଡୁଣି ଆଜି।
ଅସଭ୍ୟ
ରଗ ରଗ ହେଲେ କିଛି ହବନି, ସିଧା ମୀମାଂସା ବାଟ ଦେବା।
ହଁ, ସେଇ କଥା ଲୋ।
ଯଦି ଗୋଟେ ଛୋଟ ବହି ଅଛି ପକା କମ୍ବଳ ତ ପଟ ଛତା, ସେ ବହିରେ ଏମିତି ଲେଖା କବି କରିଛନ୍ତି, ପୁରା ଗୋଟେ ସିଧାରେ ନାକ ସିଧାରେ ଯିବ, ଏପଟ ସେପଟ ହବନି।
ଆଚ୍ଛା।
ଶୁଣ ନାଉରି ଭାଇ, ତତେ ଦେଲି ବତାଇ ଗୋ, ତତେ ଦେଲି ବତାଇ, ଗୋପପୁରେ ସର୍ବଲିଙ୍ଗ ଅଛି ଟିରାହି। ଗୋପେଶ୍ୱର ଭାବରେ ପାଉଛି ଧୀରେ, ପୂଜା ପାଉଛି ଧୀରେ, ସର୍ବସଖୀ ଯିବୁ ଆଜ ମଥୁରା ଦ୍ୱାରେ। ଆଉ ମଥୁରାକୁ ଯିବୁ ଦର୍ଶନ କରିବୁ ଗୋପ ବୃନ୍ଦବାସୀ ପାଇଁ ଗୋ, ଗୋପ ବୃନ୍ଦବାସୀ ପାଇଁ। ମଥୁରା ନଗର ନାହିଁ ଯିଏ ଗାଇ, ମଥୁରା ନଗର ନାହିଁ ଟିରେ ଗାଇ, ଦୁଗ୍ଧ ଢାଳିବୁ ସର୍ବେ ଯେ ଗଇକା। ଶୁଣ ଘାଟ ତରାଇ, ଘାଟରେ ଦେଲି ବତାଇ ଗୋ, ନାବ ଆଳ ତୁଳାଇ।
ମୁଁ ତ ଆଜ୍ଞା ସେଇଠି ଅଛି ପୁଣି। ଆଉ ଯଦି ଆମ ଗୋପପୁର ଲିଙ୍ଗ ଆଜ୍ଞା ଅଛି, ଭଗବାନ ନିଜେ ବିଦ୍ୟମାନ ଅଛନ୍ତି ଗୋପେଶ୍ୱରାୟ ନାମରେ, ତାକୁ ଆମେ ନ ପୂଜି ଆମେ ମଥୁରାକୁ ଯିବା କି? ତମେ ଦର୍ଶନ କରି ଯାଉଛ କି? ଆମ ମନ୍ଦିରକୁ ଦର୍ଶନ କଲେ ହବନି। ଆମର ମହିମା ଗାଦି ଅଛି ଆଜ୍ଞା, ଭଗବାନ ଶୂନ୍ୟ ବ୍ରହ୍ମ ନିଜେ ବିଦ୍ୟମାନ, ତାକୁ ଆମେ ଏଠେ ଦର୍ଶନ ନ କରି ଆମେ ଯିବା କୁଆଡ଼େ ଟୁଙ୍ଗି ଅଛି, କୁଆଡ଼େ କିଏ ଅଛି, ହାଡ଼େ ଯିବା କି? କଥାଟା ହଉଛି ଏଇଆ।
ଆଚ୍ଛା।
ଆଚ୍ଛା ନା, ତୁମ କଛା ପିଟିବାରୁ ହବ ନା। ଆଚ୍ଛା ହେବ, ହଉ ଛାଡ଼, ଇଏ ଥିଲା କଥା ଧର ନଥାଏ ସମସ୍ତେ ବୁଝିଲା ଭଳିଆ। ଏଇଠୁ ଅସୁବିଧା ମାଧ୍ୟମକୁ ଯିବା ନାଇଁ ଆଜ୍ଞା? ହଉ ହଉ ଛାଡ଼, ଏ ଟପିକ ଏଠି ବନ୍ଦ କରିବା। ଏଇଟା ଆଗ ନିଜ ସ୍ୱାମୀ ନା ନାଇଁ, ନିଜ ଲିଙ୍ଗକୁ ଆଗ ଦର୍ଶନ କର, ଛୋଟ କି ବଡ଼ ଅଛି। ଆମ ପର ଦର୍ଶନ କରିବା ନା, ଆଉ ଆଗ ନିଜ ଲିଙ୍ଗଟା ବଡ଼ କି ଛୋଟ ଚାହିଁଲେ ନା, ଏଟା ଛୋଟ କି ବଡ଼ ଦେଖିବା, ଅପଆଡ଼େ ଯିବା। ଆ ନିଜ ଲିଙ୍ଗ ତ ଦର୍ଶନ କରିପାରୁନ, ତମେ ବଡ଼ ବଡ଼ ଲିଙ୍ଗଟା ଦେବ କଣ ଭାଇ? ଏ ହଉ ହଉ ବଜା। ଏ ପ୍ରାଣ ସହଜନୀରେ, ଏ ପ୍ରାଣ ନିତଣୀରେ, ଘାଟେ ଭଣ୍ଡାଉଛ ମତେ ରହି। ଏ ପ୍ରାଣ ସଜନୀରେ ଘାଟେ ଭଣ୍ଡାଉଛ ମତେ ରହି। ଅଛି ମୋ ବିଧା କରିବ ସୁବିଧା, ଅଛି ଗୋ ସୁବିଧା କରିବ ଗୋ ସୁବିଧା। ତେବେ ପାର କରିବ। ର ର ର ର ର ହାଡ଼େ ଯିବାନି ଆଜ୍ଞା, ବିପଦ ଅସୁବିଧା ପଡ଼ିବି ବାକ୍ୟ ହିସାବରେ ଆଜ୍ଞା। କିଲ କିଏଲ କାହିଁକି ପକାଉଛ ଡାକ, ଏ ମନେ ମୋ ଜାଣିପାରେ ନା ଗୋ, ଏ ମନେ ମୋ ଜାଣିପା ଆଜ୍ଞା। କିଏଲ କାହିଁକି ପକାଉଛ ଡାକ, ମୋ ମନେ ଜାଣିପାରେ ନା ଗୋ, ମୋ ମନେ ଜାଣିପାରେ ନା ଆଜ୍ଞା। ଜୀର୍ଣ୍ଣ ଶୀର୍ଣ୍ଣ ଦେହ ଜଗିଛି ଯମୁନା ଆଜ୍ଞା, ଜୀର୍ଣ୍ଣ ଶୀର୍ଣ୍ଣ ଦେହ ଜଗିଛି ଯମୁନା, ପାର କରିବାକୁ ସିନା ଲୋ ଯମୁନା କରେ ମନା। କାଳ ଭଗାରି ହେଲାଣି ଦିନାଲ ଯମୁନା କରେ ମନା। ଆଜ୍ଞା ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦେ ପଡ଼ିଛି ହେ, କେତେ ବିପଦେ ପଡ଼ିଛି। ଆଉ ବିପଦରେ ନ ପଡ଼ିବା ପାଇଁ ଆଜ୍ଞା, ଆଉ ବିପଦରେ ନ ପଡ଼ିବା ପାଇଁ ମନ ମନା କରୁଛି ଯତି କି ଯେ ଯୁବତୀ। କୁହ ବୁଝିବ ମୋହର ମତି ଯତି କି ଯେ ଯୁବତୀ। ଆଜ୍ଞା ଯତି କି ଯୁବତୀ ହେଉଥାଅ ତୁମ୍ଭେ, କିପରି ଜାଣିବି ମୁହିଁ ହେ, କିପରି ଜାଣିବି ମୁହିଁ। ଏହି ଭାବର ସବୁ ଝାଇ କହିଲେ ଆଜ୍ଞା, ଏହି ଭାବର ସବୁ ଝାଇ କହିଲେ, ଏ ଯମୁନା ଯିବଟି ରହି କିଏ ଡାକ ନାହିଁ କି ତୁମ୍ଭ ବିବେକ ବିବେକ।
ପୁଅର ଅସୁବିଧା ତମକୁ ଦେଖି ସେ କହୁଛି ତମେ ଯତି ନା ଯୁବତୀ, ଏଇଆ ନା କଥା?
ଆଜ୍ଞା।
ତମେ ଯତି ନା ଯୁବତୀ?
ଯଦି ୟା ମୀମାଂସା
ଯଦି ଯତି ତାର ପ୍ରମାଣ ଦବ, ଯଦି ଯୁବତୀ ତାର ପ୍ରମାଣ ଦବ, ତାହେଲେ ତମକୁ ସେ ପାରିପାରିବ।
ଦେଲେ ଗୋଟିଏ ଯମୁନାଟା ସ୍ଥଗିତ ହେଇଯିବ, ଯେମିତି ସେମିତି ପ୍ରମାଣ ଦରକାର।
ବାସ୍।
ଏ ରାଇ କଣ କହିଲା ନା, ନିଜ ଲିଙ୍ଗକୁ ଆଗ ଦର୍ଶନ କର।
ହ୍ୟାଲୋ,
ତମ ଗୋପପୁରରେ କଣ ଲିଙ୍ଗ ନାହିଁ, ସିଆଡେ ଯାଉଛନ୍ତି କାହିଁକି?
ମୁଁ କହିଲି ପରା, ଯଦି ସ୍ୱମନରେ ଆସିବ କିଛି ଭଲ ପରଫର୍ମାନ୍ସ ସେଠି କରିପାରିବ।
ହଁ ହଁ, ଏ ରାଇ
ମୁଁ କହିଛି ନା, ଆମର ଗୋପପୁରରେ ଲିଙ୍ଗ ଅଛି, ମଥୁରାପୁରରେ ବି ଲିଙ୍ଗ ଅଛି। ତେଣୁକରି ତମ ମଥୁରାରେ ଗାଈ ଛେଳି କିଛି ନାହିଁ, ତେଣୁକରି କ୍ଷୀର ଯେମିତି ହେଲେ କଞ୍ଚା କ୍ଷୀର ଢାଳିବା ପାଇଁ ପଡିବ ନା ନାହିଁ?
ଆଲ ଆଉ
ତେଣୁକରି ଆମେ ଯାଉଛୁ ସେଠି ଢାଳିବୁ, କଂସର ଯୋଗାଣ ଅଛି। ତମେ ଖାଲି ମୂଳ ପାଠଟା କର, ତମ ଏଠି ଲିଙ୍ଗ ଅଛି କି ସବୁଠି ଲିଙ୍ଗ ଅଛି, କୋଉ ଠାକୁର କୋଉଥି ପାଇଁ ନା ଆଉ କୋଉ ଠାକୁର।
ହଁ ସେଇଆ। ଏ ରାଇ, ଗୋଟେ କଥା ଶୁଣୁନ, କହିଥିଲି କି ଇଆଡ଼େ କିଆ ବଲ ବଲ ହଉଛ?
ହ୍ୟାଲୋ,
ଗୋଟେ କଥା ଆମର ଅଛି, ଏଇ ଖରାରେ ଠିଆ ହେଲେ ବି ପବନ ହଉଛି, ଛାଇରେ ଠିଆ ହେଲେ ବି ପବନ ହଉଛି।
ହଁ, ହ୍ୟାଲୋ, ହଁ,
ଆମକୁ ଶାନ୍ତି କୋଉ ପବନଟା ଦଉଛି?
ଯୋଉ ପବନ ଶାନ୍ତି ଆମେ ଏଠିକି ଯିବା ନା ଆଉ।
ଏ ଖରାରେ ଠିଆ ହେଲେ ପବନଟା ଶାନ୍ତି ଦଉଛି ନା ଛାଇରେ ଠିଆ ହେଲେ ପବନଟା ଶାନ୍ତି ଦଉଛି? ଘରେ ପିତାମାତା ଅଛନ୍ତି, ଆମେ ବି ମନ୍ଦିର ଯାଉଛନ୍ତି, ପିଲା ବୁଝି ପାରୁନି,
ଆରେ ଛାଡ଼ିଦେ ସେ କଥା, ସେ କଥାକୁ ମୀମାଂସା କରିବାନି, ସ୍ୱଚକ୍ଷୁରେ ଆମେ ଦେଖିବା।
କରିବାନି ତ ଏଟା ଟିକେ କହିଦେବେ।
କହିଲା ଯତି କି ଯୁବତୀ ଯଦି ଠିକ ସେ ପ୍ରମାଣ ଦେଇଦବ, ଯଦି ସ୍ଥିତ କରିଦବ ଆମ ଯମୁନାଟାକୁ, ତାହେଲେ ମୁଁ ପାର କରିଦେବି।
ଆଚ୍ଛା, ଆଜି ବେଶୀ ହେଇଯାଇଛି
ସେ ତାକୁ ନିଜେ ଚିହ୍ନୁ, ନିଜେ ଚିହ୍ନୁ କିଏ, ତାପରେ ପରେ ଆରେ ନିଜେ ଚିହ୍ନିଲେ ପରକୁ ସିନା ପାଠ ପଢେଇବ।
ସତେଲ।
ତାକୁ ଲକ୍ଷ୍ୟ କରି ବାୟା ବାବା ବାୟା ଗୀତରେ ପଦଟେ ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା।
କଣ ଲେଖିଲେ?
ଏଇ ପଦଟି ମୁଁ ଲେଖୁଛି, ସମସ୍ତେ ଗାଉଛନ୍ତି, ସମସ୍ତେ ରାଧା କିମ୍ବା ସମସ୍ତେ ନାବିକ। ତା ପର ପଦରେ ଭଲ ପଦଟି ଅଛି, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖି ଯେ ଥାଏ। ଏ କଥାଟି ଅଛି କଣ ନା, ସେ କହିଲା ପିଲାଦିନେ ମୁଇଁ ଏମିତି କର୍ମ କରିଅଛି ଯେ ଯମୁନା ମନା କରୁଛି, ପିଲାଦିନକୁ କାଟି ଦିଆହେଲା ନା। ତମେ ଯତି କି ଯୁବତୀ, ଯତି କି ଯୁବତୀ ଆସିଛୁ, ଆମେ ଯୁବତୀ ଆସିଛୁ। ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡ କାରଣେ ଭ୍ରମୁଥାଇ, ଶହ ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ ସିଏ ମୋ ଭକତ ବିଶ୍ୱାସ। ଆଜ୍ଞା, ସତ୍ୟରେ ସାଧୁ ଥିଲୁ, ତୃତୀୟରେ ସାଧୁ ଥିଲୁ, ଦ୍ୱାପରକୁ ଆମେ ବି ଜଣେ ସାଧୁ ଥିଲୁ। ପୂର୍ବରେ ଶ୍ରୀରାମଚନ୍ଦ୍ରଙ୍କ ରୂପ ଲାବଣ୍ୟରେ ମୋହିତ ହୋଇକି ତାକୁ କିଛି କରିପାରିଲୁ ନାହିଁ। ସେ କହିଲେ ମୋ ପର ଜନ୍ମରେ ତମର ମୋର ସାନ୍ନିଧ୍ୟ ଲାଭ କରିପାରିବ, ତମେ ଗୋପୀ ହିଁ ଜନ୍ମ ହବ। ତେଣୁକରି ଆମ ମନରେ ଆଉ କେହି ନାହିଁ, ଆମେ ଭଗବାନ ଅଛନ୍ତି, ଆମ ଘରେ ବିବାହଘର ହେଇନି, କିଛି ହେଇନି, ଆମେ ବର୍ତ୍ତମାନ ଯୁବତୀ ଅଛୁ। ତୁ ନାବ ଆଣେ ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଯୁବତୀ ରୂପସୀ ନାରୀ ରେ, ଯୁବତୀ ରୂପସୀ ନାରୀ। କା ମୁଣ୍ଡରେ ସିନ୍ଦୁର ଲାଗିଛି ଦେଖିଲ, ଟିକିଲି ଲଗେଇଛନ୍ତି, କା ମୁଣ୍ଡରେ ସିନ୍ଦୁର ଲାଗିଛି ଦେଖିଲ? ଦେଖ ଟିକେ, ପୁରା ଅରିଜିନାଲ, କେହି ସିନ୍ଦୁର ଲଗେଇନୁ। ତେଣୁକରି ଆମେ ଯୁବତୀ ନା। ଆଉ ପାର କରିଦେଲେ ମଥୁରାକୁ ଯିବୁ, ଆଉ ପାର କରିଦେଲେ ମଥୁରାକୁ ଯିବୁ। ସର୍ବେ ଅଟୁଟି ଯୁବତୀ ନାରୀରେ ଶୁଣ ନୂଆ ନାଉରୀ, ଆଜ ଯମୁନା କରିଦେ ପାରିରେ ଯିବୁଟି ମଧୁପୁରୀ।
କଥା ଥିଲା ତମେ ଜ୍ୟୋତି କି ଯୁବତୀ। ଆମେ ଏ ପୂର୍ବରେ ଋଷି ଥିଲୁ, ଆମକୁ ଇଏ କହିଲା ଯେ ଆମେ ଗୋପୀ ହେଲୁ, ୟାଙ୍କ ପୁରାଇବି ଆସ, ସେ ମୋର ଭକତ ଜନ୍ମ କୃଷ୍ଣ ଯୋଉ ଭଗବାନ ଭାଗବତରେ ବୁଝେଇନ୍ତି ଯେ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି ଏହାଙ୍କ ପୁରାଇବି ଆସ, ସେ ମୋର ଭଗତ ବିଶ୍ୱାସ। ଇଏ ଭଗବାନ କହିଛନ୍ତି, ପରମପ୍ରଭୁ ଶ୍ରୀକୃଷ୍ଣ ଭଗବାନ। ଇଏ କୁଆଡ଼େ ଆଇଛି ଗୋପପୁରରୁ କହିଲେ ପଦ ଗାଉଛ, କୁଆଡ଼େ ଆଇଛ କିଲୋ? ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ସୁନ୍ଦର ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯୋଉ କଥାକୁ ଦ୍ୱାରା ଅର୍ଥାତ କହୁଛି କେମିତି କହିଲେ? କହିଲେ ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ କି ଦଣ୍ଡଧାରୀ, ବ୍ରହ୍ମପଦରେ କି ହୋଇବ କିସ, ବହିବୁ କିପରି କାମିନୀ ବେଶ। ଏବଂ ଇଏ ଦଣ୍ଡକାରଣ୍ୟ ଯୋଉ ଋଷିମାନେ ଥିଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦେଖି ଆଜ୍ଞା ସେ ତାକୁ ସ୍ୱାମୀ ରୂପରେ ପାଇବା ଇଚ୍ଛା କଲେ। ଅନ୍ତର୍ଯାମୀ ପୁରୁଷ ଅନ୍ତର୍ଯାମୀ କଥା ଜାଣିପାରିବେ, ଇଏ ଅନ୍ତରରେ କଥାବାର୍ତ୍ତା ହଉଛନ୍ତି। ତାପରେ ଏମାନଙ୍କ କଥା ବୁଝି ଠାକୁର କହିଲେ, ସେ କଣ କହିଲେ? କହିଲେ ହେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବି ମୁହିଁ କଂସ ଡରେ, ବଲ୍ଲଭୀ ହୋଇବେ ମୈଥିଳୀ, ବୃନ୍ଦାବନେ କରିବା ରାସ କେଳି, ଏ ବହିବି ଗୋପୀ ନାଥ ନାମ କୁଲ ବହିବି, ଏ ବୋଲେ ରୂପ ଇନ୍ଦ୍ର ଭଞ୍ଜ ତାହାକୁ ବହିବି, ଗୋପୀ ନାଥ ନାମ କୁଲ ବହିବି। ହେବ ତା କଣ ସେଇ ମୈଥିଳୀ ଯିଏ କହିଲେ ସୀତା, ସେ କଣ ଆଗରେ ତମେ ମତେ ଡାକୁଛ କି? ତମେ ତ କୁଆଡେ ବ୍ରଜର ରାଧା ବୋଲି ମତେ କହିନା, ଖାଲି ଗୋପପୁରରୁ ଆଇଛୁ ମଥୁରାକୁ ଯିବୁ ହେଲା। ହେବ ରହ, ତାଙ୍କ ମେସାକୁ ଯିବା। ସେ କହିଲେ ଯୁବତୀ ଡାକୁଛୁ, ନାରୀ ଡାକୁଛୁ, କାମିନୀ ଡାକୁଛୁ, କେତେ କଣ ଡାକୁଛନ୍ତି ଆଜ୍ଞା ନାଇଁ କି? ଅତି ବଡ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନ ବିନ୍ଦୁ ଛାୟା, କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ନାରୀ ସଙ୍ଗମେ ଯାର ମନ ମହେଶ ହୁଏ ହତ ଜ୍ଞାନ, ନାରୀ ଯେ ସକଳ ଆରତି ତାହାକି ମୋର ମୋର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ କହିବାର ଉଦ୍ଦେଶ୍ୟ ଯେ ଯଦି ଏମାନେ ଯୁବତୀ କହିଲେ, ଯୁବତୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ଯେ ସ୍ୱନ ବିନ୍ଦୁ ଛାୟା, ନାରୀ ସଙ୍ଗମେ ଯାର ମନ ମହେଶ ହୁଏ ହତ ଜ୍ଞାନ। କିଲ ଶୁଣ ଗୋପ ନାରୀ ବଚନ ମୋହରି, ତୁମ୍ଭ ଅଙ୍ଗ ସଙ୍ଗ ଲୋଡ଼ା ନାହିଁ ଗୋ, ତୁମ୍ଭ ଡାକିବାର ବ୍ୟର୍ଥ ନାହିଁ। ତୁମ୍ଭ ଅଙ୍ଗ ସଙ୍ଗ ମୋ କର୍ଣ୍ଣେ ବାଜିଲେ ହେ, ଏ ହତ ଜ୍ଞାନ ହେବି ମୁହିଁ ଗୃହେ ଫେର। ଏ ବୋଲଇ ଘାତ ଧୀବର ଆଉ କି ସକର।
ଆଜ୍ଞା, ଆମ କଥାକୁ ଲକ୍ଷ୍ୟ କରି ଆମେ କିଛି କହିଲୁ ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡକାରଣ୍ୟ ଭ୍ରମୁଥାଇ। ଆମ କଥାକୁ ଲକ୍ଷ୍ୟ କରି ନାବିକ କହିଲେ ବଲ୍ଲଭୀ ହେବି, ଗମେ ଗୋପୀନାଥ ନାମ ବହିବୁ।
ଆଚ୍ଛା, ହଁ,
ଆଜ୍ଞା, ସେ କଥା ଛାଡ଼ିଦିଅ। କହିଲା ନାରୀ ମୋହିନୀ ବିଷ୍ଣୁ ମାୟା ଜଳ ଯେସନ ବିଦୁ ଛାୟା।
ଆଚ୍ଛା,
ନାରୀ ନାରୀ ତମେ କାହିଁ ମୋହିତ ହଉଛ କି?
ହଁ, ହଁ ହ୍ୟାଲୋ
ଆମେ କହିଲୁ ଯୁବତୀ ଆଇଛୁ, ତମେ ମୋହିତ ହବାର କାରଣ କଣ? ଆମେ ପୂର୍ବରୁ ଥିଲୁ ସାଧୁ, ଏବେ ବି ହଉଛୁ ସାଧୁ।
ସତେ ହଁ
ମୋହିତ କୋଉମାନେ ହେଇଥିଲେ ନା, ଯେମିତି ଦୁର୍ଗମ ରାକ୍ଷସ ମହିଷାସୁର ଦୁର୍ଗାଙ୍କ ରୂପ ଯୌବନକୁ ମୋହିତ ହେଇକି ହେଲେ ଶେଷରେ ବିନାଶ ହେଲେ। ତୁମର ସେମିତି ଆମକୁ ଦେଖୁଛୁ କି?
ଆଉ
ନାଇଁ,
ସେମିତି ଦେଖିବୁ ମରିବୁ, ମରିବୁ।
ମରଣ କାଳ ପାଖରେ ଆଇଲାଣି ଲୋ,
ମୁଁ କ୍ୟା ଯିବି ଯେ ମରିବି? ମୁଁ ମୋର କଣ ପଢିଯିବା ପାଇଁ ମରିବି?
ତେଣୁକରି ପୂର୍ବରେ ଥିଲୁ ସାଧୁ, ଏବେ ବି ହଉଛୁ ସାଧୁ।
ଥିଲେ ମରିବ। ହ୍ୟାଲୋ
କେମିତି ସାଧୁ ଜାଣିଛୁ?
ଆଜ୍ଞା, କେମିତି
କଳି ଭାଗବତରେ ଅଭିରାମ ପଦ ଲେଖିଲେ, ନର ନାରାୟଣ ସତ୍ୟରେ ତ୍ରେତାୟାରେ ବାନର, ଦ୍ୱାପରରେ ଗୋପୀ ବୋଲାନ୍ତି ବୈଷ୍ଣବ କଳିର।
କଣ ରଖିଲେ?
ଆଜ୍ଞା ନାରୀ ନୁହଁ, ଆଉ ମୁଁ କହିଲୁ ଯୁବତୀ। କେମିତି ଆଜ୍ଞା?
ନାଇଁ, ସାଧୁ କହିବ,
କୃଷ୍ଣ 16,000 ଗୋପୀମାନଙ୍କ ସହିତ ରତି କ୍ରୀଡ଼ା କରିଛନ୍ତି।
ସାଧୁ କହିଲେ
କାହାର ଗୋଟେ ପିଲା ଛୁଆ ହେଇଛି?
ହଁ
କାହାର ଗୋଟେ ପିଲା ଛୁଆ ହେଇଛି କି? ତେଣୁକରି ଆମେ ସାଧୁ ଅଛୁ, ସାଧୁ ସଙ୍ଗ କରିବା ହିଁ ଲାଭ। ପୁଣି ଜଗନ୍ନାଥ ଦାସ ଭାଗବତରେ କହିଲେ, ସୁକର୍ମେ ସାଧୁ ସଙ୍ଗ ହୋଇ।
କଣ ଲେଖିଲି?
ପିଲା ଖାଲି ବାଉଳେ ହେଇଯିବୁ, ଖାଲି ଠିକ ଠାକ ହେଇନାହିଁ ଆଇଲେ ବୋଲି ସୁଚକ୍ଷୁରେ ଭଲ ପରଫର୍ମାନ୍ସ କଲେ ଜାଣିବେ।
ନାଇଁ, ମୁଁ ମୁଇଁ ବାଉଳି ହେବି ଗୀତ
କଥା ଗପିଲେ ହବ କି? କେତେ ଜଣ ନାବିକ ଅଛନ୍ତି ଆଜ୍ଞା, କଥା ନ ଦେଖିଲେ ସେ ଗୀତ ଗାଇ ପାରିବେନି।
ମିନସ ଆଉ
ତମେ ହେଡ ଭିତରେ ଗଜନ ହେଇଗଲନି।
ଗୀତ ଗାଇବ।
ହଉ, ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ।
ଗୀତ ଗାଉନ ଆଉ କିଟା ଗାଉଛୁ?
ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ। ସାଧୁ ସଙ୍ଗ ତ୍ୟାଗ କରିଲେ ହୁଏ ନାନା ଯାତନା, ସାଧୁ ସହିତ ମିଳନ ଦିଏ ହୃଦ ବେଦନା। ତେଣୁକରି ଯେହେତୁ ପୂର୍ବରୁ ଥିଲୁ ସାଧୁ, ଏବେ ବି ସାଧୁ। କୃଷ୍ଣ ଆମ ସହିତ ରତି କରି ତ କିଛି ହେଇଯାଉନି, ମୋହିତ ହେଇଯାଉନି। ତେଣୁକରି ଆମ ସଙ୍ଗ ଲାଭ କଲେ ତୋର ସବୁ କିଛି ସମ୍ପୂର୍ଣ୍ଣ ହେଇଯିବ।
ହେବ
ଶୁଣ ନାଉରୀ ମନ ସ୍ଥିର କରି, ସୁଚକ୍ଷୁରେ ତୁମେ ଦେଖ ଗୋ, ସୁଚକ୍ଷୁରେ ତୁମେ ଦେଖ, ନାରୀ କି ଯୁବତୀ ନାହିଁ ଟିରେ ଆମ୍ଭେ। ପୁଣି କହିଲି ଯୁବତୀକୁ କାଟିଦେଲି, ଯୁବତୀ ଆମ ନାହିଁ, ସାଧୁ।
ଏଇଟା ଗୀତ ନୁହେଁ, ଏଇଟା ଗୀତ ନୁହେଁ।
ନାରୀ କି ଯୁବତୀ ନାହିଁ ଟିରେ ଆମ୍ଭେ, ନବ ସାଧୁ ଆସୁ ଆଛୁ ଘାଟରେ, ଶୁଣ ପିଲା ନାଉରୀ।
କେମିତି ଲାଗୁଛି? କେମିତି ଲାଗୁଛି?
ନବ ଆଣକୁ ତୋର ବାହିଗ ଯିବୁଟି ମଧୁବୁଇ। କହିଥାନ୍ତି ଗୋଟେ
ହ୍ୟାଲୋ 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 ହ୍ୟାଲୋ
ଇଏ କୋଉ ପ୍ରକାର ସାଧୁ ଆଜ୍ଞା?
ଆଜ୍ଞା, ଗୋଟେ କହିଥାନ୍ତି ସାଧୁ ଯେ ମଳୟ ପବନ କାଷ୍ଟ କରନ୍ତି ଚନ୍ଦ୍ର, ଏ ପଦ ଟିକେ କହିଲିନି।
ହ୍ୟାଲୋ। ନାଇଁ ନାଇଁ, ଶୁଣ, ବାସ୍ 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 ବାସ୍।
ଇଏ କୋଉ ପ୍ରକାରର ସାଧୁ ହେଲେ
ଆଜ୍ଞା
ଏଇ
କାଷ୍ଠକୁ ଚନ୍ଦନ କରିବା?
ସେଇ ତ ସେ ତ କଥା ହଉଛି ଯେ ଯୋଉ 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 ଦିଗକୁ ଯାଉଛ
ଆଜ୍ଞା,
ସବୁ ଭଲ ଲାଗୁଛି, ଲୋକଙ୍କର ମନୋରଞ୍ଜନ ହଉଛି, କିନ୍ତୁ ସମୀକ୍ଷା କଲେ ଅଲଗା ଜାଗାରେ ରହିଗଲାଣି।
ହଁ ସାର୍, ଠିକ।
ଶୁଣନ୍ତୁ, କିଏ କଣ କହୁଛି, ଆମେ କଥା କୁଆଡେ କୁଆଡେ ମୋଡ଼ ଦେଇକି ଖାଲି ବୁଲେଇ ବାଙ୍କିକି ଯାଉଛି।
ପ୍ରସଙ୍ଗ କୁଆଡେ କଥା ଆଣିକିରି ପଳାଇଲାଣି।
ଆମେ ସିଧା ଯିବା କଥା ତ
କେନେ ଢମଡୁଳ ଗଣା ବୋଲି ବୋଲି ପୁଣି ସେଇଆ ଗଣା, ସେଇ ଜାଗାକୁ ପୁଣି ଆଇବା।
ମୁଁ ଏଇ ଅଗଣାଟାକୁ ଯିବା ପାଇଁ କହୁଛି, କାହିଁକି ନା ଆମକୁ ସମୟ କମ।
ହଁ
ଆଜ୍ଞା
ମୁଁ ଆଉ ସମୀକ୍ଷା କରିବାକୁ ଦଉନାହିଁ, ଟାଇମ ଦଉନାହାନ୍ତି, ଦିପଦ କଳି ହଉ।
ଆଜ୍ଞା। ପୃଥିବୀଟା ଗୋଲ, ଏଇଠୁ ବାହାରିଲା ବୁଲି ବୁଲି ପୁଣି ହେଇଠିକି ଆଇବ।
ନାଇଁ, ମୁଁ ହେଇତି
ଆରେ ନା,
କେମିତି ଲାଗୁଛି?
କେତେ ବର୍ଷ ଲାଗିବ?
କାର୍ତ୍ତିକ ବୁଲି ବୁଲି,
ସମୟ କମ।
ଆଜ୍ଞା ଆଜ୍ଞା, କର ବଜା ବଜା
ଆରେ କାର୍ତ୍ତିକ ବୁଲି ବୁଲି ଆସିଲେ କେତେ ସମୟ ଲାଗିଲା, କିନ୍ତୁ ଆମେ କଣ ଗଣେଶ ପୁରା ସାଙ୍ଗେ ସାଙ୍ଗେ ବୁଲିକି ଆଇବୁ।
ବଜା।
ମାରିଦିଅ ଗୋଠାଇ ଗାଁ ଟିକେ ପାଇବନି।
କହିବ ତ ଟକା ପରମ ହିଜଡ଼ାରେ, ପରମ ହିଜଡ଼ା ପୁଣ୍ୟ ପାଲା କାନରେ।
ଖାଲି ଫାଙ୍କିରେ ପୁରା ଜାକି ହେଇଯିବ।
ପାଇଗଲେ ବାଲିଯାତ୍ରା ଗୁଲା ଯାଉ ବୋପାକୁ ମୁଁ ସାରିକି ଯାଇଛି। ଆଉ ଛାଡ଼ ବନ୍ଦ ତ ହେଲା। ଏ କିଲୋ ହଜାରି ବଜାରି ଫେରି ପର ପୁରୁଷରେ ମନ ରାଣ୍ଡି ଝିଅ, ପର ପୁରୁଷରେ ମନ। ହେବ ଆଜ୍ଞା, ମୁଁ ଗୋଟେ ପୁରୁଷ ପିଲା ଆସିଛି, କିଛି ଦେଖାଯାଉ ନାହିଁ। ଇଏ ନାରୀ ମାନେ ଆସୁଛନ୍ତି, କାହାର ଉପର ଦେଖାଯାଉଛି, କାହାର ନାହିଁ ଦେଖାଯାଉଛି, କାହାର ଏଇଟା ବି ଦିଶୁଥିବ।
ହଁ, ଦିଶୁଛି।
ଲକ୍ଷ୍ୟ କରିଦିଅ କିଲୋ ଦେଖାଇଣ ଯୌବନ ରାଣ୍ଡି ଝିଅ
ରାଣ୍ଡି ଝିଅ କୁଆଡେ ଆଇଲା? ତାହେଲେ ରାଣ୍ଡି ଝିଅ କୁଆଡେ ଆଇଲା?
ଦେବୀ ଦିହେ ଦିହେ ଖଣ୍ଡି ଝିଅ।
ଓଏ ଭାଷା ଆଉ ପଦେ ପଦେ ନା ପଦେ ପଦେ।
ହଉ, ଆଉ ଟିକେ ଗାଇଦିଏ। ନା ସେ ତିନି ପଦ ତ ପଦେ ଲେଖିଲା
ଆରେ ଦେଖାଡୁ ଭାଷା ଦେଇ ଲୋକ ହସା କରାଇବୁ ଗପ ଗଇଏ, କରାଇବୁ ଗପ ଗଇ। ଆଉ କେଉଁ ବୋପା ଆଜି ପିଠିରେ ପଡ଼ିବ, ଆଉ କେଉଁ ବୋପା ଆଜି ପିଠିରେ ପଡ଼ିବ, ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା।
ଜାକି ହଉଛି ସେ ଭରା କିଛି ଆଉ ପାଇବୁନି।
ତୋର ମୁହେ ମାରିବୁ ଗଇଠାରେ ବେହିଆ ଟୋକା।
ଆଉ ଦେଖାଯାଉ ତ ସବୁ। ଆଉ ଏରା ମୁଖ ଦେଖିଲେ ଦୁଃଖ ଲାଗୁଛି। କୋଉଟା ଗୋଟେ ଦେଖିଲା ଖାଲି ଚୁମାକୁ ଛାଡ଼ିଲେ କୋଉଟା ସୁନ୍ଦର ଦୁଃଖ ଲାଗୁଛି।
କାହିଁକି? ସବୁ ସୁନ୍ଦରୀ, ସବୁ ବ୍ରାଣ୍ଡେଡ ମାଲେ।
ଚାଲ ହାଡ଼େ ତ ଖାଲି କହିଦେଲେ ହେଇଯିବ। ଆଉ ଏ ବାପ ରାଧା ଇରେ ଏ ଘୁଷୁରି କୁଆଡ଼େ ଗଲା, ଘୁଷୁରି ପେଟି କୁଆଡ଼େ ଗଲା କିରେ? ହଉ ବାପା ଇଏ କୁଆଡ଼େ?
ତମର ବାଙ୍ଗେରି ଅଛନ୍ତି,
ମୋ ମୁଖ ଦେଖିଲେ ଦୁଃଖ ଲାଗୁଛି, ପଛରେ ମାଂସ କୁଳେ ନାହିଁ, ବାଜିଗଲା ଖାଲି ଠାକ ଠାକ କରୁଛି।
ତମେ ତ ହସୁଛ, ତମେ ତ ହସୁଛ, ତମେ ତ ହସୁଛ।
ସେଲଫି ଦଉ, ସେଲଫି ପେଟି, ସେଲଫି ପେଟି ବାଙ୍ଗେରି ପାଇଆଣି ଲୋକ।
ବାପ ନାଁ ପଚାର ଲାଗିବନି। ଆଉ ଦେଖିବା ରାତି ପାଇଲା।
ତୋ ଗୀତ ମନେ ପଡିବନି ଦେଖିଲେ ମତେ।
ଆଉ ହଁ କିଲୋ କେତେ କର ପାଟି କାତେ ଦେବି କୁଟି ଲୋ, କାତେ ଦେବି କୁଟି ହଇଲ ବୁଢୀ ସୁକୁଟି।
ଯା ଯା ଯା।
ର ଏ ଗୁଟା କୋରା ହାଟାକ ଫାଟି ହାଟାକ ପାଇବେ ଗୁଟାକୁ।
ଇଏ ବୋପା, ଆଉ କିଛି ଅଛି? ଆଲା
କିଲୋ
ପନୁ କରି କରି ତାର କିଛି ନାହିଁ ଆଉ।
ପିଠିରେ ପଡ଼ିବ, ପିଠିରେ ପଡ଼ିବ, ଟେଙ୍ଗେଇ ବାଙ୍ଗରି ବୁଢୀ ଏ ଘୁଷୁରି ପଟି ନାଧି ଦେବି।
ତମର ସବୁ ପନୁ ମାଲେ, ବ୍ରାଣ୍ଡେଡ ମାଲେ।
ବୋପା, ତମର ଯାକ ଗୋଟେ ସାଇଜ ରେ କେମିତି ଆସିଛନ୍ତି? ତମର ତ ଖାଲି ପେଲି ହଉଛନ୍ତି।
ଆଜ୍ଞା।
ନା ଫେଣି। ହଁ, ହେତରାଇ ଭାଇ ହୃଦୟ ଦୟା ବାହି ହୃଦୟ ଦୟା ବାହି ଆଣ ତୋହର ନାବକୁ। ରାଗ ଅଭିମାନ ତୁଟାଇ ବାହନ ଗ ତୁଟାଇ ବାହନ ପାର କରି ଦେ ଆମ୍ଭକୁ ଯିବୁ ମଥୁରାକୁ ରଖ ରାଧା ଗୁହାରିକୁ।
ଖାଲି ଚୁମାଟି ଡାକିକି ଯିବା କଥା ନୁହେଁ, ଚାହିଁବା ଟିକେ
ହ୍ୟାଲୋ ହ୍ୟାଲୋ, ହଉ, ଏଟା ତ ହେଲା ନାପରେ ତ ବସେ। ମୁଁ ଯୋଉ ଉଦ୍ଦେଶ୍ୟ କହୁଥିଲି ସେଟା ଟାଇମ ହେଇପାରୁନି।
କଣ ସାରେ
ମୁଁ ତ କହିଥିଲି ଯେମିତି ଆମର ଟିକେ ନାଭକାଳି କରିଥାନ୍ତେ, ଦିକରେ ଗୋଟେ ସୁନ୍ଦର ଭାବରେ ହେଇଥାନ୍ତା, ଲୋକ ଟିକେ ଖୁସି ହେଇଥାନ୍ତେ, ସବୁ ନାଚିକିନି ଇଏ ହେଇଥାନ୍ତା।
କରିବା ସାରେ ଏମିତି ଏ ପଦେ ପଦ ଦିଅ ଭାଇ।
ନାଇଁ, ଟିକେ କରିବା ଯେ ନାଇଁ, ଟିକେ ମୋ ମନରେ ଆଉଛି ଟିକେ କୃଷ୍ଣ କୈବର୍ତ୍ତ ପ୍ରସଙ୍ଗଟିଏ ରେ ଟିକେ ଚାଲୁ। ଆଶା କର। କୈବର୍ତ୍ତ କୁଆଡେ ଗଲେ?
ସରପା ନାବିକ।
ହ୍ୟାଲୋ। ଆଚ୍ଛା ସାର୍, ଇଏ କୃଷ୍ଣ ଭଳିଆ ଦିଶୁଛନ୍ତି
ତାଙ୍କର ଗୋଟେ।
ମୁଁ ତ ସାର୍ କହୁଥିଲି ଆଜ୍ଞା,
ନାଇଁ କି? ଦିଶୁଛନ୍ତି ପ୍ରାୟ ଏ କୈବର୍ତ୍ତ ଭଳିଆ ଦିଶୁଛନ୍ତି।
ପଇସା ଜିନିଷ ଖୋଲିଦେବି ଆଜ୍ଞା, ଜିନିଷଟା ଖୋଲିଦେବି ଆଜ୍ଞା।
ସମୀକ୍ଷା ଟିକେ ଦିଅନ୍ତୁ। ହଁ, ସମୀକ୍ଷା ଟିକେ ଦିଅନ୍ତୁ।
ଆଜେ ବାଜେ ସାର୍ କଥା ନାହିଁ, ଯାହା ଥିବ ପୌରାଣିକ କଥା ଥିବ।
ନାଇଁ ନାଇଁ, ଦ୍ୱିତୀୟ ପଦ, ଦ୍ୱିତୀୟ ପଦ।
ଆଜ୍ଞା ଆଜ୍ଞା, ହଉ।